ନୂଆ ଆଶା, ନୂଆ ଉଦ୍ଦୀପନା ସହ ଆରମ୍ଭ ହୋଇଛି ନୂଆବର୍ଷ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା ଶ୍ରୀକ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ଦିନ ଆରମ୍ଭ ପାଇଁ ଶ୍ରୀକ୍ଷେତ୍ରରେ ଆଜି ଲକ୍ଷାଧିକ ଭକ୍ତଙ୍କ ଗହଳି ହୋଇଥିଲା। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ ଭିତରେ ଯାଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
ଜଗନ୍ନାଥ ସଂସ୍କୃତିରେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତିକୁ ଆମେ ସମ୍ମାନ ଦେଇଥାଉ। ସେ ଦୃଷ୍ଟିରୁ ଆଜି ହେଉଛନ୍ତି ଇଂରାଜୀ ନବବର୍ଷ। ଯଦିଚ ଏଇଟା ଓଡ଼ିଆର ହେଉଛନ୍ତି ନୁହନ୍ତି, ଇଂରାଜୀ ନବବର୍ଷ ହେଲେ ମଧ୍ୟ ଆମେ ସମସ୍ତ ଧର୍ମ ସଂସ୍କୃତିକୁ ସମ୍ମାନ ଦେବା ସହିତ ସଂସାରର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ନିବେଦନ କରି ଏତିକି ହିଁ ଜଣାଇ ପାରିବା ଯେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ସେଥିପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉଦ୍ଦେଶ୍ୟରେ ରାତ୍ର 1 ଠାରୁ ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଇ ପ୍ରଭୁଙ୍କର ନୀତିକାନ୍ତି ଯାହାକି କୁହାଯାଏ ସୁଚାରୁ ରୂପେ ସମ୍ପାଦନ ପୂର୍ବକ ପହିଲି ଭୋଗ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି ଏବଂ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମହାପ୍ରଭୁଙ୍କୁ ଇଂରାଜୀ ନୂଆବର୍ଷରେ ଭକ୍ତମାନେ ଦର୍ଶନ କରୁଛନ୍ତି।
यहाँ पे हमारे चार धामों में से एक धाम है जगन्नाथपुरी और यहाँ सी बीच होने के साथ साथ यहाँ बहुत ही खूबसूरती है और हम भी अपने साल की शुरुआत जगन्नाथ जी के दर्शन से करना चाहते हैं और हमारे पे पहले भी जगन्नाथ जी का आशीर्वाद रहा है और हम यानी कि कोविड के टाइम पे भी यहाँ पे उड़ीसा में मैं जॉब भी कर रहा हूँ DRDO में। प्रार्थना यही करेंगे, बस चारों तरफ सुख शांति रहे और वो पीछे जो पीरियड निकला कोविड वाला टाइम, इस तरह का आगे देखने को ना मिले।
एक्चुअली में हम लोगों ने चारों धाम कर लिए हैं, तो यहाँ मैं पहले भी आई हूँ, तो मुझे बहुत अच्छा लगता है कि और मेरे हस्बैंड यहाँ जॉब भी करते हैं, यहाँ पे है, तो मैं इस बार भी आई हूँ। नया साल को इसलिए चुना कि एक तो बच्चों की छुट्टियाँ भी है और नए साल की हम शुरुआत करना चाहते थे कि जगन्नाथ जी से हो। बहुत कल भी हमने दर्शन किया और आज भी।
ଜଗନ୍ନାଥଙ୍କୁ ନୂଆ ବର୍ଷରେ ଟିକେ ଦର୍ଶନ କରିବୁ, କାରଣ ଆମେ ଏ କୋଭିଡ଼ କଟକଣା ସକାଶେ ଆଜି 3 ବର୍ଷ 4 ବର୍ଷ ହେଲା ଦର୍ଶନ କରିପାରିନୁ। ଏ ବର୍ଷ ଆସୁ ଜଗନ୍ନାଥଙ୍କୁ ଟିକେ ମହାପ୍ରଭୁ ଭଲସେ ଦର୍ଶନ କରି ଠାକୁରଙ୍କୁ ମାଗିବୁ ଯେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଆରୋଗ୍ୟ କରନ୍ତୁ, ରୋଗ ଯେଉଁ ହେଉଛି ଏ କୋଭିଡ଼ ଏରୁ ଆମକୁ ଯେମିତି ମୁକ୍ତି ଦିଅନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ନବବର୍ଷ ଭିଡ଼କୁ ଦେଖି ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। ଶ୍ରୀକ୍ଷେତ୍ରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ମୋବାଇଲ ଓ ଜୋତା ରଖିବା ଲାଗି ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ଦର୍ଶନ କରିଛନ୍ତି ରାଜନେତା।
ଇଂରାଜୀ ନବବର୍ଷ ତ କିଛି ନାହିଁ ସେମିତି ମନ୍ଦିରରେ ବିଶେଷ ନୀତିକାନ୍ତି। ହଁ, ପ୍ରବଳ ଭକ୍ତ ଆସୁଛନ୍ତି। ସାଧାରଣତଃ ଆମ ଭାରତୀୟମାନେ, ଆମ ଓଡ଼ିଶା ଲୋକ ସମସ୍ତେ ଏଇ ତାକୁ ନୂଆବର୍ଷ ଭାବେ ପାଳନ କରୁଛନ୍ତି। ଆସୁଛନ୍ତି ଯେହେତୁ ଭକ୍ତ ଅଧିକ ଆସୁଛନ୍ତି, ଏଇ ଯେହେତୁ ପହିଲି ଭୋଗ ମାସ ଚାଲିଛି, ସେମିତି ବି ଦ୍ୱାର ଫିଟା 3ଟାରେ ହୁଏ। ଯେହେତୁ କାଲି ଗଲା କାଲି ରାତିରେ 10ଟା 10:30 ସୁଦ୍ଧା ପହୁଡ଼ ହୋଇଯାଇଥିଲେ ପୂର୍ବ ରାତିରେ, ସେଇ ସମୟ ଭିତରେ ମଧ୍ୟ ଗୋଟେ ରାତିରେ ଦ୍ୱାର ଫିଟା ହେଇଛି, 1:05 ହେଇଯାଇଥିଲା ଦ୍ୱାର ଫିଟା।
ବର୍ଷ ଆରମ୍ଭ ସହ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ ହୋଇଛି। ସେବାୟତ ଓ ପୋଲିସ ମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲାଗୁ ହୋଇଛି। ମାର୍କେଟ ଛକଠାରୁ LED ମାଧ୍ୟମରେ ଶ୍ରୀମନ୍ଦିରର ନୀତିକାନ୍ତି ବିଷୟରେ ଭକ୍ତଙ୍କୁ ସୂଚନା ଦିଆଯାଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।